ସଂସ୍କୃତି ଜ୍ଞାନ, ଷଷ୍ଠ ଶ୍ରେଣୀ। ପ୍ରସଙ୍ଗ ସଂସ୍କାରର ପବିତ୍ର ପରମ୍ପରା। ପ୍ରଶ୍ନ ନମ୍ବର 1, ନାମ ଲେଖ। ପ୍ରଶ୍ନ କ, ଏକାଦଶ ସଂସ୍କାର। ଉତ୍ତର ବେଦାରମ୍ଭ। ପ୍ରଶ୍ନ ଖ, ଦ୍ୱାଦଶ ସଂସ୍କାର। ଉତ୍ତର ସମାବର୍ତ୍ତନ। ପ୍ରଶ୍ନ ଗ, ତ୍ରୟୋଦଶ ସଂସ୍କାର। ଉତ୍ତର ବିବାହ। ପ୍ରଶ୍ନ ଘ, ଚତୁର୍ଦ୍ଦଶ ସଂସ୍କାର। ଉତ୍ତର ବାନପ୍ରସ୍ଥ। ପ୍ରଶ୍ନ ଉଁ, ପଞ୍ଚଦଶ ସଂସ୍କାର। ଉତ୍ତର ସନ୍ନ୍ୟାସ। ପ୍ରଶ୍ନ ଚ, ଷୋଡ଼ଶ ସଂସ୍କାର। ଉତ୍ତର ଅନ୍ତ୍ୟେଷ୍ଟି। ପ୍ରଶ୍ନ ନମ୍ବର 2, ପ୍ରସଙ୍ଗ ଅଛି ଆମର ଗୌରବଶାଳୀ ଇତିହାସ। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ, 2.5 ପଳ ସମାନ ଚିହ୍ନ ଡ୍ୟାସ୍ ମିନିଟ୍। ଉତ୍ତର 1 ମିନିଟ୍। ପ୍ରଶ୍ନ ଖ, 60 ପଳ ସମାନ ଚିହ୍ନ ଡ୍ୟାସ୍ ମିନିଟ୍। ଉତ୍ତର 24 ମିନିଟ୍। ପ୍ରଶ୍ନ ଗ, 24 ମିନିଟ୍ ସମାନ ଚିହ୍ନ ଡ୍ୟାସ୍ ଘଡ଼ି ବା ଘଟିକା ବା ଘଟି। ଉତ୍ତର 1 ଘଡ଼ି ବା ଘଟିକା ବା ଘଟି। ପ୍ରଶ୍ନ ଘ, 2.5 ଘଟି ସମାନ ଚିହ୍ନ ଡ୍ୟାସ୍ ଘଣ୍ଟା। ଉତ୍ତର 1 ଘଣ୍ଟା। ପ୍ରଶ୍ନ ଉଁ, 60 ଘଟି ସମାନ ଚିହ୍ନ ଡ୍ୟାସ୍ ଘଣ୍ଟା। ଉତ୍ତର 24 ଘଣ୍ଟା। ପ୍ରଶ୍ନ ନମ୍ବର 3, ଉତ୍ତର ଲେଖ। ପ୍ରଶ୍ନ କ, ଜଙ୍ଗଲରେ ଭୋକ ଶୋଷରେ ରହି କଷ୍ଟରେ ଜୀବନ ବିତାଇଥିଲେ, କିନ୍ତୁ ଆକବରଙ୍କ ଅଧୀନତା ସ୍ୱୀକାର କଲେ ନାହିଁ। ସେହି ଦେଶଭକ୍ତଙ୍କ ନାମ ଲେଖ। ଉତ୍ତର ମହାରଣା ପ୍ରତାପ। ପ୍ରଶ୍ନ ଖ, ମୁଁ ବିଧର୍ମୀର ସମ୍ମୁଖରେ ନିଜର ମୁଣ୍ଡ ନୁଆଁଇବି ନାହିଁ, ଏପରି ବିଜାପୁରର ଦରବାରରେ କିଏ ସିଂହ ପରି ଗର୍ଜନ କଲେ? ଉତ୍ତର ଶିବାଜୀ। ପ୍ରଶ୍ନ ଗ, ସମର୍ଥ ଗୁରୁ ରାମଦାସଙ୍କ ପ୍ରେରଣାରେ କିଏ ହିନ୍ଦୁ ସାମ୍ରାଜ୍ୟର ସ୍ଥାପନା କରିଥିଲେ? ଉତ୍ତର ଛତ୍ରପତି ଶିବାଜୀ। ପ୍ରଶ୍ନ ଘ, ବାଲ୍ୟାବସ୍ଥାରେ ମିଠାଇ ପୁଡ଼ିଆ ଅଳିଆ ଗଦାରେ ପକାଇ କହିଲେ, ବିଦେଶୀଙ୍କ ରାଜ୍ୟ ଜୟରେ ଆମେ କାହିଁକି ଖୁସି ହେବା? ଏହି ଉକ୍ତିଟି କିଏ କହିଥିଲେ? ଉତ୍ତର କେଶବ ରାଓ ହେଡଗେୱାର। ପ୍ରଶ୍ନ ଉଁ, ବିଚାର ନଥିବା ଜୀବନ ପଶୁ ଭଳି, ଏହା କିଏ କହିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ଚ, 19 ବର୍ଷ ଆୟୁରେ କିଏ ଭାରତ ମାତାର ସ୍ୱାଧୀନତା ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିଲେ? ଉତ୍ତର ଖୁଦିରାମ ବୋଷ। ପ୍ରଶ୍ନ 6, ଲାହୋରରେ ଲାଲା ଲଜପତ ରାୟଙ୍କ ଉପରେ ଲାଠି ପ୍ରହାର କରିବାକୁ ଆଦେଶ ଦେଇଥିବା ସ୍ୟାଣ୍ଡର୍ସଙ୍କୁ ଗୁଳି କରି ହତ୍ୟା କରିଥିଲେ? ଉତ୍ତର ସର୍ଦ୍ଦାର ଭଗତ ସିଂହ। ପ୍ରଶ୍ନ ଜ, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଇଂରେଜମାନଙ୍କ ସହ ଲଢ଼େଇ କରି ନିଜର ନାମ ଆଜାଦକୁ ସାର୍ଥକ କରିଥିଲେ? ଉତ୍ତର ଚନ୍ଦ୍ରଶେଖର ଆଜାଦ। ପ୍ରଶ୍ନ 6, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ 9, ଭାରତ ଓ ଚୀନ ଯୁଦ୍ଧରେ ଦେଶର ସ୍ୱାର୍ଥ ପାଇଁ କେଉଁ ସୈନିକ ଅଧିକାରୀ ଜୀବନ ଦେଇଥିଲେ? ଉତ୍ତର ବ୍ରିଗେଡିୟର ହୋସିଆର ସିଂହ। ଧନ୍ୟବାଦ।